ହ୍ୟାଲୋ, ହାଏ, ନମସ୍କାର, welcome to my channel Suchismita Official. ତ ଆମର ଗାଁରେ ତାରିଣୀଙ୍କ ଯଜ୍ଞ ଚାଲିଛି, ତ ଘର ପୁରା ଗହଳି ଅଛନ୍ତି, ଭଉଣୀ ବି ଆସିଛନ୍ତି। ଆମ ପାଇଁ ଆଉ ଗୋଟେ ସ୍ପେଶାଲ ଡେ, ଯୋଉଟାକି ପୁଅକୁ ଆଜି 1 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆମେ କିଛି ଛୋଟ ଗୋଟେ ସେଲିବ୍ରେସନ୍ କରୁଛୁ। ଝିଅ ବନଉଛନ୍ତି ଏଗୁଡ଼ା ସବୁ, ଯୋଉଟାକି ବର୍ତ୍ତମାନ ଆପଣମାନେ ତ ଦେଖିଥିବେ, ଯୋଉଟା ଟ୍ରେଣ୍ଡିଂରେ ଆମର ଚାଲିଛି ସବୁ, ସେଇଟା ଆମେ ଏବେ ବର୍ତ୍ତମାନ ବନଉଛୁ। ପୁଅର ଫଟୋ ସୁଟ୍ ହବ। ପୁଅ ଶୋଇଛି, ତାକୁ ଟିକେ ସଜ ହେଇକି ଫଟୋ ସୁଟ୍ ହବ।
ବନା, ତାପରେ ଆକୁ ବନେଇବ।
ପ୍ରଥମେ ଆମର ଏବେ ଷ୍ଟାର୍ଟ ହେଇଯାଇଛି ସବୁ ଡେକୋରେସନ, କେମିତି କଣ ଆମେ କରୁଛୁ। ଝିଅ ତକ ସବୁ ବନେଇ ସାରିଲେଣି। ଆପଣମାନେ ଦେଖନ୍ତୁ ପୁରା ଭିଡିଓ, ଆପଣମାନେ ଜାଣିପାରିବେ ଯେ କେମିତି କଣ ବନା ହଉଛି, କେମିତି କଣ ଫଟୋ ସୁଟ୍ ହବ। ଅଞ୍ଜଳି, ତମେ ବି ବନାଅ। ତ ଆମର ବର୍ତ୍ତମାନ ସେଟା ଆରମ୍ଭ ହେଇଯାଇଛି, କେମିତି କେମିତି କ'ଣ ସଜାସଜି ହେଉଛି। ସେଥିପାଇଁ ଆମେ ଗୋଟେ ଥାଳିରେ କିଛି ଅରୁଆ ଚାଉଳ ଆଣିଛୁ, ତା ସହିତ ଆଣିଛୁ ଗୋଟେ ବୁକେ, ସେଟା ଯୋଉ ଆମର କୋଉ ପତ୍ର, ମନ୍ଦାର ପତ୍ର, କିଛି ମନ୍ଦାର ପତ୍ର, ତାକୁ ସବୁ ନେଇ ଏ ତ ବର୍ତ୍ତମାନ ସଜାସଜି ହବ। ଆଉ ପୁଅକୁ ମଝିରେ ରଖାହବ, ସେ ଶୁଆଇକି ସେ ଫଟୋ ସୁଟ୍ ହବ। ଆପଣମାନେ ଦେଖନ୍ତୁ କେମିତି କ'ଣ ବନଉଛୁ, ଫାର୍ଷ୍ଟ ଟାଇମ୍ ବନଉଛୁ, କେମିତି କ'ଣ ବନଉଛୁ, ଭଲ ହବ ଖରାପ ହବ, ଆପଣମାନେ କମେଣ୍ଟରେ ସବୁ ଜଣେଇବେ।
ପୁରା ଚାରିଆଡକୁ ପେଟୁଆ କରିଦଉଛ, ତଳକୁ ସରୁଆ କର, ଉପରୁ
ସୋ ଫ୍ରେଣ୍ଡ, ସୁଚିତ welcome କରିଦେଇଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ଚାଲିଛି, ପୁଅର ତ ମନ୍ଥ ପୁରିଲା, ଗୋଟେ ମାସ ପୁରିଲା, ସେଥିଲାଗି ସେଲିବ୍ରେସନ୍ ହେବ। ଆଉ ଆମର ଏଠି ତାରିଣୀ ପୂଜା ହେଉଛି, ମା ତାରିଣୀଙ୍କର ଯଜ୍ଞ ହେଉଛି, ତ ସେଥିଲାଗି ମାଇକ୍ ବାଜୁଛି, ଡିଷ୍ଟର୍ବ ହେଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ପୁଅର ସେଲିବ୍ରେସନ୍ ହେବ 1 ମନ୍ଥର, ସେଇଟା ଦେଖିପାରିବେ। ଆଉ ଗୋଟେ ଭିଡ଼ିଓ ଆସିବ ଯେଉଁଟାକି ମା ତାରିଣୀଙ୍କର ଯଜ୍ଞ ବିଷୟରେ ଆଉ କଳସ ବଗେରା ସବୁ ବୁଡ଼ା ବୁଡ଼ି ହେଉଛି, 108 କଳସ ବୁଡ଼ା ହେଉଛି, 108 କଳସ, ତା ବିଷୟରେ ଗୋଟେ ଭିଡ଼ିଓ ଆସିବ, ତ ଆପଣମାନେ ତାକୁ ବି ଦେଖିବେ। ଏବେକା ଭିଡ଼ିଓରେ ଆମର ପୁଅର ସେଲିବ୍ରେସନ୍ ଭିଡ଼ିଓ ଦେଖିବେ। ଆଉ ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ ସେଟା ମା ତାରିଣୀଙ୍କର ଯଜ୍ଞ ଆଉ 108 କଳସ ଯେଉଁ ବୁଡ଼ୁଛି ତାର ଭିଡ଼ିଓ ଆସିବ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ପୁଅର ସେଲିବ୍ରେସନ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ମୁଁ କହିଦେଉଛି, ଆମର ସୁଚିତ ମେନ୍ ସେଠି ଅଙ୍କା ଅଙ୍କି କରୁଛନ୍ତି, ଆଉ ଆମର ମୋ ଭଉଣୀ ଯିଏ ଏଠି ଅଙ୍କା ତାଙ୍କୁ ହେଲ୍ପ କରୁଛନ୍ତି, ଆଉ ସେ ମୋ ସାନ ଭଉଣୀ ତାଙ୍କର।
ସବୁ ଡେକୋରେସନର ଶ୍ରେୟ ଯାଉଛି ଝିଅଙ୍କୁ, ସିଏ ସବୁ ବନେଇଛନ୍ତି, ମୁଁ ବସିକି ମେକଅପ୍ କରୁଛି।
ଆଚ୍ଛା, ଏବେ କ'ଣ ଗୋଲାପ ଫୁଲ ଲାଗିଲା?
ହଁ।
ଆଚ୍ଛା, ଠିକ୍ ଅଛି। ତ ଏଠି ଦେଖି ନିଅନ୍ତୁ, ଆମର କାହ୍ନା ଟିକେ ସାହାଯ୍ୟ କରୁଛନ୍ତି, ଆଉ ଅଞ୍ଜଳି ମେନ୍ ଲୋକ ଯେଉଁଟାକି ଖାଲି କଢ଼ାକଢ଼ି କରି ଦେଉଛନ୍ତି। ତାକୁ ଛିଣ୍ଡେଇ ଦେବ, ସବୁ ବୁକେ ସବୁ ଛିଣ୍ଡେଇ ଦେବ। ଆଉ ଏଇ ପୁଅ ଆମର ବଇଛନ୍ତି, କାହିଁକି ନା ତାରିଣୀ ପୂଜା ଯେଉଁ ଚାଲିଛି ସେଥିଲାଗି ଆମ ଘରେ କୁଣିଆ ବହୁତ ଅଛନ୍ତି, ଆହୁରି ତଳେ ଅଛନ୍ତି ଯେଉଁଟାକି ସେମାନେ କ୍ୟାମେରାକୁ ଫେସ୍ କରିପାରନ୍ତିନି, ସେଥିଲାଗି ତାଙ୍କୁ ଟିକେ ଲାଜ ଲାଗେ, ସେଇଲାଗି କ୍ୟାମେରା ଆଗକୁ ଆସୁନାହାନ୍ତି। ହଁ, ହରଡ଼ ଡାଲି।
ହରଡ଼ ଡାଲି।
ହଁ, ଫୁଲ ଛିଣ୍ଡିଗଲା, ଆଉ ନାହିଁ ଫୁଲ, ମୁଁ ସେତିକି ଆଣିଛି ବୁକେ।
ମୁଁ ଆସି ବସିଲି, ତୁ କଣ ପଛି ପଛି ଆସି ବସି ପଡ଼ିଲୁ।
ତ ମତେ ହରଡ଼ ଡାଲି ପାଇଁ ପଠେଇଦେଲେ। ଏବେ ଯିବା ହରଡ଼। ଆମର ଏଠି କ'ଣ ସିଏ ଲହୁଣୀ ଘିଅ ମରା ହେଉଛି। ଦେଖ, ଆମ ଗାଈର ଲହୁଣୀ ଘିଅ ଆଉ ଖାଣ୍ଟି ଲହୁଣୀ, ଦେଶୀ ଲହୁଣୀ, ଯେଉଁଟାକି ଦେଶୀ ଗାଈ କ୍ଷୀରର। ଆକୁ ଘିଅ ହବ ବା? ହଁ, ଘିଅ ହବ। ମୋତେ ଟିକେ ହରଡ଼ ଡାଲି ଦରକାର, ବୁଝିଲେ? ହଁ, ସେ ତା ଦେହରେ ଦିଆହବ, ତାକୁ ଟିକେ ଡେକୋରେସନ୍ ହେଉଛି। ହରଡ଼ ଡାଲି ଦରକାର। କ'ଣ?
ଡାଲି କୋଉଠୁ? ଶୁକୁଲା ଡାଲି ନବୁ?
ହଁ, ଯୋଉ ଘରେ ଯୋଉ ଡାଲି ରୋଷେଇବାସ ହେଉଛି ବା, ସେଇ ଡାଲି ଦିଅ।
ନା, ଶୁକୁଲା ଡାଲି ନବୁ ନା କ'ଣ?
ହଁ, ଶୁଖିଲା ଡାଲି ଦରକାର ବା। ମୁଁ ଦେଖିଲିନି କୋଉଠି।
ଦେଖିବ।
କୋଉଠି ୟାର ଡାଲି? କୋଉ ଡାଲି? କୋଉ ଡବା? ଏତେ ସାରା ଡବା ଅଛି, କୋଉ ଡବା ମୁଁ ନେବି? ହଁ, ଏଇଟା। ହଁ, ପାଇଲି। ଡବା ସହିତ ନେଇଯାଉଛି। ଡବା ତ ଭାରି ସୁନ୍ଦର ଅଛି, ପୁରା ମସିଆ ହେଇଯାଇଛି। ସେ ଡବା ଭାରି ନାସ୍ନା ହେଇଛି, ତାକୁ ଟିକେ ସଫା କରିକି ନେଇ କର।
ଡବାରେ କିଛି କାମ ନାହିଁ,
ଯାଇକି ତମେ ପକେଇଦବ, ତାକୁ ଡାଲମା କରି ଲାଷ୍ଟକୁ ଖାଇବା, ଯାଇକି ଲାଷ୍ଟ ହବ।
ନା ମ, ସେ ଇଏ ହବନି, ଦଉନା ଝିଅ।
କଣ ଲେଖିବ? ରୁଦ୍ରାଂଶ ଲେଖିବନି।
ନା କୋଉଠି ଲେଖା ହେଲା?
ରୁଦ୍ର ଖାଲି ଲେଖା ହବ।
ପୁଅର ନାଁ କୋଉଠି ଲେଖା ହେଲା?
ସେଇଠି ସେ ଏପଟେ ଲେଖା ହବ, ଝିଅର ଲେଖି।
ସେଟା ମା।
DRA ହବନି, ଛୋଟ ଛୋଟ।
ପୁରା ଛୋଟିଆ ଟିକେ କରି ଲେଖୁନୁ।
ଲେଖିଲେ ବି ହବ ନା ଆଉ କଣ ଲାଗେ?
ଅଞ୍ଜଳି କରିଦେବ କହୁଛି। ହଁ ଅଞ୍ଜଳି, ଆଉ କରୁନୁ। ହଁ ହେଇବା କାନା ତା ଚାଉଳ ଉପରେ ପଡୁଯିବ, ଚାଉଳ ଇଏ ହେଇଯିବ।
ତା ମୁଣ୍ଡରେ ଏମିତି ଗେଞ୍ଜିଦବା।
ହେଇଗଲା। ଆର୍ ଆର୍ ତ ବନେଇନି ଏପର୍ଯ୍ୟନ୍ତ।
ଯାଉ, ମୁଁ କରିଦଉଛି।
ସେ ହବ, ଆର ହବାକୁ ଟିକେ ସମୟ ଲାଗିବ।
ତା ମୁଣ୍ଡରେ ଏମିତି ଗେଞ୍ଜି।
ତ ଏବେ ଆମର ଡାଲିରେ ଲେଖା ହେଉଥିଲା, ଡାଲି କ୍ୟାନସଲ୍ ହେଲା, କାହିଁକିନା ପାନପତ୍ରଟା ଛୋଟ ହେଇଗଲା। ଆଉ ତାକୁ ଏବେ କ'ଣ କେମିତି ଲେଖିବ ଫୁଲରେ? ତ ଚୁନ ଚୁନ ଫୁଲ କରିକି କ'ଣ ଲେଖିବେ, ଗୋଲାପ ଫୁଲରେ ଲେଖିବେ କହୁଛନ୍ତି, ଦେଖିବା।
ସେଟା ଟିକେ ବଢେଇ ଦଉନା, ଚପେଇ ଦଉଛି।
ସେ କ'ଣ ଲେଖା ହେଉଛି? ମମ୍।
ସେ ମମଟା ଏମଟା ଟିକେ ବଡ଼ କର, ଟିକେ ମୋଟା କର। ଏଇଟା ହେଲା ଯେ ସେଟା।
ଆଉ ଯୋଉ
ଏଇଟା ଜାଗା ରଖିছে, ଏଇଠି ଲେଖିଦବା। ହଉଛି କାଇଁ କହିଲି
ଏଇ କାନା। ଯୋଉ ସିଏ ଡାଲିରେ ଲେଖା ହବ, ଇଏ ଗୋଲାପ ଫୁଲ ଲେଖା ହବ, ଭଲ ଲାଗିବ, ଜଣା ପଡ଼ିବ। ସେ ଜଣା ପଡ଼ୁନି କ'ଣ ଜାକି ଜୁକି ହେଇଯାଉଛି।
ଆରେ, ଫୁଲ ଠାରୁ ଡାଲିରେ ହିଁ ଲେଖିଲେ ଜାଗା ଧରିବ, ଫୁଲ ଅଧିକା ଜାଗା ମାଡ଼ିବ।
ଫୁଲ ସେଇ କଥା ବା।
କଣ ଏମିତି ହଉଛି?
ଡାଲି ଛୋଟିଆ ଛୋଟିଆ ଡାଲିରେ ହଉନି, ଫୁଲରେ କେମିତି ହବ?
ହଁ ବା।
ଟିକେ ଛୋଟ।
ଡାଲିରେ କରିବା, ଡାଲିରେ କରିବା।
ହେଇ ନା ନା, ହଁ।
ପୁଅର ଫଟୋ ସୁଟ୍ ହବ।
ଏଇ ପୁଅର ଫଟୋ ସୁଟ୍ ହବ। ଆସିଗଲେ ଶାନ୍ତି ମା। ଏ ପୁଅ କତିରେ କିଏ ଅଛି?
ଝିଅ ବସିଥିଲେ।
ତୁ ଆସୁନୁ ଜଲ୍ଦି।
ମୁଠା ମୋ ମୋବାଇଲ ଏଇଟା।
ଫଟୋ ସୁଟ୍ ଏ ପିନୁ, ଫଟୋ ସୁଟ୍ ଠିଆ ହବ କେମିତି କ'ଣ ଏଠି?
କିଏ ଏଠି ପୁଅ ଶୋଇବ।
ଶୋଇବ କେମିତି?
ସେଇ ମଝିରେ।
ମଝିରେ ଶୋଇବ?
ଯୋଉଠି ଶିଲ ବଇଛନ୍ତି ସେଇଠି ଖାଲି।
ଆଉ ତ ମୁଁ କ୍ୟାମେରା କେମିତି କ'ଣ କରିବି?
ସେ ମୁଠା କରି କଲେ ହବନି, ଗୋଟେ
ଏଇପଟକୁ ଠିଆ ହେଇକି ମ୍ୟାନେଜ କରିକି କରିବ। ଆଉ ଯେତିକି ଜାଗାରେ ନା।
କ୍ୟାମେରାର ଇଏ ପୁରା କରିଥିଲେ ମୁଁ ତାକୁ କ'ଣ କରିଥାନ୍ତି ଜାଣିଛ? ମୁଁ ଏଠୁ ଯାଇକି ଫଟୋ ଉଠେଇଥାନ୍ତି। ସେପଟରେ କେମିତି କ'ଣ ତାକୁ ବୁଲେଇ ହେବନି, ଆଉ ସେ କାହିଁ ବୁଣି ହେଇଯିବ କି? ଭୁଲ ହେଇଗଲା, ସବୁ ଭୁଲ ହେଇଗଲା। କ୍ୟାମେରା କେମିତି ଉପରୁ, କ୍ୟାମେରାଟା କ'ଣ ଉପରୁ ଏମିତି, ମାନେ ଏମିତି ଉପରୁ ଇଏ କରିବି ନା କ'ଣ?
ଏଇଟା ଠିଆ ହେଇକି କରିପାରିବେନି?
ହଁ, କ୍ୟାମେରା ଉପରୁ ହବ।
ଉପରୁ ହବ?
ହଁ, ଉପରୁ ହେଲେ ତ ପୁରା ସବୁ।
ମାନେ କ୍ୟାମେରା ଏମିତି ହବ, ଏମିତି?
ହଁ, ପୁରା ହିଁ ସିଧା କରିକି ଆଣିବ।
ହଁ, ଏମିତି କରିବି, ଏଇରକମ କରିବି।
ହଁ, ଏଇଠି ପୁଅ ଶୋଇବ ଏଇଠି।
ହଁ।
ପୁଅ ହିଁ ସିଧା ସିଧା କର, ସିଧା କରୁଆ କର ତ ପୁଅ ମୁହଁ ଦେଖାଯାଏ।
ଆଚ୍ଛା। ସୋ ଫ୍ରେଣ୍ଡ, ଘିଅ ଆମର ଇଏ ରେଡ଼ି ହେଇଗଲା? ରେଡ଼ି ହେଇନି। ହଉ, ତ ଆଜିର ଭିଡ଼ିଓ ତ ଆସିହେବନି, ତ ଦିନେ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି ଏମିତି, ସେ ଘିଅ କେମିତି କ'ଣ ବନୁଛି, କେମିତି କ'ଣ ହେଉଛି, ତା ବିଷୟରେ ତୟାର କେମିତି କ'ଣ ହେଉଛି, ତା ମାନେ ଘିଅ କେମିତି କ'ଣ ହେଉଛି, ଟୋଟାଲି ତାରି ବିଷୟରେ ଭିଡ଼ିଓ ରହିବ। ତ ସେ ଭିଡ଼ିଓ ବି ଆସିଯିବ ବହୁତ ଜଲ୍ଦି, ତ ନେକ୍ସଟ ଭିଡ଼ିଓରେ ମିଳିଯିବ। ହେଲା ବା, ଆଉ କ'ଣ ର ଭାଇ, ତୁ ଆଉ ହାତ ଲାଗେନା, ର ପୁଅ।
ଏଇଟା ବା ଡି ଦେଖାଯାଉଛି। ଓ।
ଆଉ ଦିଟା ମଝିରେ ଗାର ପକେଇଦେଲୁନୁ।
ସେ ଆଉ କହୁଥିଲେ।
କୋଉଟା?
ସେ ଦିର ଯୋଉ ଗାରଟା ମଝିରେ ପକେଇଦେଲୁନୁ, ତା ସାଇଡଟା ଇଏ କଲୁନୁ, ସେଟା ଜାଣି ହବ।
ଲଗା ହେଇଥାନ୍ତା।
ନା ନା।
ଦେଖାଯିବ।
ଆଉ
ଆରେ, ଏଇଟାକୁ ଛାଡ଼ିନଥାନ୍ତେ, ଏଇଠି ଏମିତି କରିଥାନ୍ତେ।
କଥା ବୁଝ, ହଁ।
ମାନେ ଏମିତି ଏମିତି।
ତ ଫାଇନାଲି କେତେ ସିଷ୍ଟମ ହେଲା।
ହଁ, ଏଇଟା କହୁଛୁ ତ।
ଫାଷ୍ଟ ହେଲା ଡାଲିରେ, ଫେର ହେଲା ଫୁଲରେ, ଫେର ଫାଇନାଲି ଲାଷ୍ଟକୁ ଡାଲିରେ ହେବାକୁ ଯାଉଛି। ହେଇଗଲା ଟିକେ ଆରାମସେ ହେଇଗଲା।
ସେଇଟା କହୁନ।
ସେଇଟା ତ ମୁଁ କହୁଥିଲି।
ଆରଟାକୁ ସାଇଜ କରିଦେବେ, ଆର ଦେଖାଯିବ ସେ ସେପଟ ଦି ପାଖ ଆର, ହଁ।
ହଁ, ଏବେ କ'ଣ କରିବା? ଖାଲି ଫଟୋ ସୁଟ୍ କରିବା।
ପୁଅକୁ ଆଣ ଆମ୍ବ।
ପୁଅକୁ ଆଣ ନା, ପୁଅକୁ ଆଣ।
ସେ ଯୋଉ ଶ୍ରୀରାମର ସରୁ।
ତ ଏତେ ସବୁ ହେଇଗଲାଣି, ଆପଣମାନେ ପୁଅକୁ ଦେଖିନାହାନ୍ତି, ପୁଅ କୋଉଠି ଅଛି? ଚାଲ ଟିକେ ପୁଅକୁ ଦେଖିଦେବା। ହଁ ନା, ଟିକେ ପୁଅକୁ ଦେଖେଇ ଦିଅ।
ପୁଅ ସିଏ ତାର ଆରାମସେ ଶୋଇଛି, ଆରାମସେ ଶୋଇଛି ପୁଅ। ପୁଅ ତାର ଆରାମସେ ଏଇଠି ଶୋଇଛି। ଏ ସେ ଜାଣି ସାରିଲାଣି ତାର ଫଟୋ ସୁଟ୍ ହବ, ସେ ଉଠି ସାରିଲାଣି ଏବେ। ନା, ଅନେଇ ଦେଲୁ, ଅନେଇ ଦେଲୁ। ନାଇଁ, ତାକୁ ନିଦ ଅଛି, ସେ ଶୋଇବ ଏଇନା। ନିଦ ଅଛି ତାର।
ସେଇଟା ସେଇଠି ଥାଉ ହେଲା।
ସେ ଖେଳୁଛି, ଶୋଇଥିଲା, ଉଠିକି ଖେଳୁଛି।
ଆଉ କିଏ ଅଛି ପାଖରେ? କିଏ ଅଛି?
ସେ ଝିଅ ଆଉ କାହ୍ନା।
ଆମର ଏବେ ରେଡି ହେଇଯାଇଛି, ଆଉ ଟିକେ ପରେ ସବୁ ଇଏ ହେଇଯିବ।
ଖାଲି ଲଗୁଥା ୱାନ୍ଟା ଗୋଟେ ଡିଜାଇନ କରିଥାନ୍ତେ।
ହଁ।
କ'ଣ ହେଲା?
ଗୁଲାବ की कांटे।
କଣ୍ଟା ଫୁଟି ଯାଇଥିବ। ସେ ଥୁଆ ହବ, ସେ ଟିକେ ନା ଫୁଟିଗଲା, ଆମର ରକ୍ତ ବୋଇଲା।
मम्मी, मेरे भी लगाई। डॉक्टर होकर डॉक्टर।
ଡକ୍ଟର ହବ ସେ, ଡକ୍ଟର ହେଲା ପରେ ଯାଇକି। ଡକ୍ଟର ହେଲେ କ'ଣ କଷ୍ଟ ନାହିଁ ନା କ'ଣ?
ଏ ସିଧା ନବୁ। ଏଇଠି ଠିଆ ହବ, ଏଇଠି ଠିଆ ହବୁ।
ହଁ।
ଏ ପୁରା ସିଧା ନବୁ, କାରଣ ଏଇଟା ଆଗ ଅଛି ନା, ଏଇଟା ଆଗ କରୁଆ ନେଲେ ଭଲ ଲାଗେ।
ମୁଁ ଏବେ DSLR ଆଣିକି ଆସେ, ସଜାସଜି ତ ରେଡ଼ି। ମୋବାଇଲ ଏବେ ଚଢ଼ିଯିବ। DSLR, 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 DSLR କୁଆଡ଼େ ଗଲା? DSLR, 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 DSLR ଆମର ଏଇଠି ଅଛି। ଚାଲ, ଓକେ, DSLR bag ଯିବ ଏଇଖିଣା। କ'ଣ ହେଲା? ଚାଲ, ଆସିଗଲା DSLR, DSLR ଆସିଗଲା DSLR। ଚାଲ। ଓକେ, ଏବେ DSLR ଖୋଲାଖୋଲି କରିଦେବା। ସୋ ଫ୍ରେଣ୍ଡ, ତ DSLR ଟିକେ ଖୋଲି ପକେଇବା। ଖୋଲିକିନି ରୁଦ୍ର ବାବାର ଟିକେ ଫଟୋ ସୁଟ୍ ହେବ, ତାପରେ ଫେର DSLRକୁ ପ୍ୟାକିଂ କରି ରଖାଯିବ। ଟିକେ ରୁ ଟିକେ ରୁ, DSLRଟା ବାହାର କରୁଛି। ବଡ଼ ଲେନ୍ସ ଆଣ୍ଡ ଛୋଟ ଲେନ୍ସ। ଉଠେଇବ, ଫଟୋ ଉଠେଇବ। ଚାଲ, ଠିଆ ହେଇଯାଅ ସମସ୍ତେ, ଠିଆ ହେଇଯାଅ। ତ ଆମ ପିଲା ସମସ୍ତେ ରେଡ଼ି ଅଛନ୍ତି ଫଟୋ ଉଠେଇବା ପାଇଁ DSLRରେ। ରେଡ଼ି ସମସ୍ତେ? ରେଡ଼ି? ଚାଲ। ପୁଅ କୁଆଡ଼େ ଗଲା? ହଁ, ସେଥିରେ ଜାଗା ହବ ତାକୁ।
ଗୋଡ଼ ବାହାର ପଡ଼ିବ ଆଉ।
ନା, ଗୋଡ଼ ବି ବାହାର କରିବ।
ଗୋଡ଼ ବାହାରକୁ ରହିବ କେମିତି ରହିବ? ତା ପାଦ ଆସି ଏଠି ପଡ଼ିବ, ଏଠି ପଡ଼ିବ ପାଦ।
ଏମିତି ଶୋଇବା, ଏଇପଟା ଶୋଇବା।
ଆଉ
ସେ ଗୋଡ଼ ବାଜି ସବୁ ଇଏ କରିଦବ।
ଚାଲ।
ଜଲ୍ଦି ଉଠା, ଜଲ୍ଦି ଉଠା।
ନା, ଜଲ୍ଦି ହବନି।
ସେ ହଲ ହଲ ହଉଛି।
ଜଲ୍ଦି ହବନି, ଆରାମସେ ଧୀରେ ଧୀରେ। ତୁ ଯା ଇଆଡ଼କୁ ଆ।
ଆଡେ ଉପରକୁ ସରିନି ଭାବୁଛି, ତା ଗୋଡ଼ ବାହାର।
ତମେ ଟିକେ ଆଗରୁ ଉଠ, ଲାଇଟ୍ ହବନି।
ହଁ, ସେଇଠି ଥାଉ। କାହିଁକି କହିଲ? ଏଇଠି।
ଆଡେ ଉପରକୁ ସର, ଆଉ ଗୋଟେ ଉପରକୁ, ଉପରକୁ, ଆଉ ଗୋଟେ ଉପରକୁ।
ଉପରକୁ ଗଲେ ସେ ବଜେଇ ଦଉଛି ପରା ହେଠି।
ନା, ଠିକ ଅଛି।
ଆଲୁ ସାଲୁ ହେଇଗଲା।
ଗୋଡ଼ ବାହାର କର। ଉପରେ ଫାଙ୍କା ନା, ସେ ଇଏ ତାକୁ ସବୁ।
ମୁଁ କରିଦେବି ବା, ତା ଇଏ ସବୁ ସେଟିଂ କରିଦେବି। ହଉନି।
ଶୋଇ ପଇଲା ଲୋ ଏଟା। ହଲ ହଲ।
ଖରା ଲୋ।
ଧର।
ଶୋଇଛି।
ଏଟାକୁ ସିଧା, ତା ମୁଣ୍ଡଟାକୁ ସିଧା କରିଦଉନ।
ସେ ଆଉ ଟିକେ ଉପରକୁ ଦେଇଥାନ୍ତି।
ଉପରକୁ ହେଲେ ସେଇଟାରେ ବଜେଇ ଦେଲା ପରା, ସେ ଇଏ ହେଇଗଲା। ଟିକେ ଅଧିକ ସ୍ପେସ୍ ଥିଲେ ଭଲ ହେଇଥାନ୍ତା। ଟିକେ ଅନେଇଲା, ଅନେଇଲା, ଏ ତ ତ ଫାଇନାଲି ଏବେ ଆମର ପୁଅ ଶୋଇଛି ସେଇଠି, ଫଟୋସୁଟ୍ ଆରମ୍ଭ ହେଇଯାଇଛି। ସେ
ସେ କ୍ୟାମେରା ଫୋକସ୍ କରିପାରୁନି।
ବାବା ଫଟୋ ଉଠାଉଛନ୍ତି ଏଇଠି। ଧନ, ଏଇଠି। ତାକୁ ଯୋଉ ଇଏ ନିଶା।
ଏ ଯୋଉ କାଟିଦେଲେ।
ଓ ହସୁଛ, ଶୋଇକିରି ବି ହସୁଛି ଆଉ।
ତାକୁ ଟିକେ ଉପରକୁ ଶୋଇଥାନ୍ତି କି?
ସେଇଗୁଡ଼ା ତ କହୁଛି।
ଉପରକୁ ହେଲେ ସେ ଆଲୁ ବାଲୁ କରିଦେଉଛି ଏପଟ।
ଏବେ ଶୋଇପଡ଼ିଲା ସେ ଧୀରେ କି ଟିକେ ଧୀରେ କି।
ଧର, ମୁଁ ତାକୁ ଶୁଆଇ ଦଉଛି।
ଭିଡ଼ିଓ ଉପରୁ କରେ ଗୋଟେ, ତା ଉପରୁ ଗୋଟେ ଭିଡ଼ିଓ କର। କର କର। ଶୋଇଛି ତ ମୋ ଧନ, ପୁରା ବ୍ଲଗର ହବ, ବ୍ଲଗର ହବ ମୋର ରୁଦ୍ର ବାବା, ରୁଦ୍ର ବାବା। ଗୋଡ଼ଟା ଦୂରେଇ ରହ, ଜୁମ୍ କରିଦଉନୁ। ରୁଦ୍ର ବାବା। ଫାଇନାଲି ଫ୍ରେଣ୍ଡ, ଆମର ହେଇଗଲା କ'ଣ?
ୱାନ୍ ମନ୍ଥର ଆମର ଯୋଉ ଡେକୋରେସନ ଚାଲିଥିଲା, ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଫଟୋସୁଟ୍ ବି ହେଇଗଲା।
ହେଇଗଲା। ଆଉ ଆମର ସମସ୍ତେ କିଏ କୁଆଡ଼େ ପଳେଇଗଲେଣି, ଜଷ୍ଟ ଆମେ ଟିକେ ବ୍ଲଗ ଏଣ୍ଡ କରୁଥିଲୁ। ତ ଆଜିର ବ୍ଲଗ ଏଣ୍ଡ କରିବା।
କାହିଁକିନା ଯଜ୍ଞ ଚାଲିଛି, ଯଜ୍ଞ ଚାଲିଛି, ଖାଇବା ପିଇବା ବି ସେପଟେ ଆରମ୍ଭ ହେଇଗଲାଣି। ସେଥିପାଇଁ ସମସ୍ତେ ଝିଅ ଆଗା ସମସ୍ତେ ପଳେଇଗଲେ ଆଉ ପୁଅ ଏଇଠି ଶୋଇଛି। ଆମର କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କେମିତି କ'ଣ ଆମର ଡେକୋରେସନ ଲାଗୁଛି। ଅଞ୍ଜଳି ବହୁତ କଷ୍ଟ କରିଛନ୍ତି ତାକୁ ଡେକୋରେଟ୍ କରିବା ପାଇଁ, ତା ସହିତ ଝିଅ ବି ବହୁତ କଷ୍ଟ କରିଛନ୍ତି। ମୁଁ ଟିକେ ଟିକେ ହେଲ୍ପ କରିଦେଇଛି ଆଉ।
ସୋ ଫ୍ରେଣ୍ଡ, ଆଜିର ବ୍ଲଗ ଏଇଠି ରଖିଦେବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଲା ବେଳେ ଆପଣମାନେ ଭଲ ପାଇବା ଦେଉନାହାନ୍ତି, ଏତେ ସମୟ ଦେଖିକି ଡରି ଡରି ଯାଉଛନ୍ତି। ତ ଆଜିର ବ୍ଲଗ ଏଇଠି ରଖିବା, ରହିଲି, ବାଏ, ଜୟ ଜଗନ୍ନାଥ, ବାଏ।